ଗତ 3 ମାସ ହେବ ଟମାଟୋର ନାଲି ଆଖି ଦେଖି ନିରାଶ ହୋଇ ଫେରୁଥିଲେ ଗ୍ରାହକ। କିନ୍ତୁ ବର୍ତ୍ତମାନ ଗ୍ରାହକ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଟମାଟୋ ଦରରେ ହ୍ରାସ ହୋଇଛି। 70 ଟଙ୍କାକୁ ଖସିଛି ଟମାଟୋ ଦର। ଗୋଟିଏ ଦିନରେ କ୍ରେଟ୍ ପିଛା 650 ଟଙ୍କା ହ୍ରାସ ପାଇଛି। ତିନୋଟି ମଣ୍ଡିରେ ହୋଲସେଲ୍ ଟମାଟୋ ମୂଲ୍ୟ ହ୍ରାସ ପାଇଛି। କ୍ରେଟ୍ରେ ଥିବା 20 କିଲୋଗ୍ରାମ ଟମାଟୋ ମୂଲ୍ୟ ଗୁରୁବାର 1750 ଟଙ୍କାରୁ 1100 ଟଙ୍କାକୁ ହ୍ରାସ ହୋଇଛି। ଏହାପରେ ଖୁଚୁରା ବଜାରରେ ଟମାଟୋ ଦର ହ୍ରାସ ହୋଇଛି। ମୁମ୍ବାଇର ଖୁଚୁରା ବଜାରରେ ଟମାଟୋ ମୂଲ୍ୟ କିଲୋ ପିଛା 160ରୁ 200 ଟଙ୍କା ଥିଲା। ବର୍ତ୍ତମାନ 70 ଟଙ୍କାରେ ଟମାଟୋ ବିକ୍ରି ହେଉଛି। ତିନୋଟି ଏପିଏମ୍, କୃଷି ଉତ୍ପାଦନ ଏବଂ ପଶୁପାଳନ ବଜାର କମିଟି ବା ଏପିଏମ୍ସି, ପିମ୍ପଲଗା, ନାସିକ ଓ ଲାସୱା ଗାଁରେ ଟମାଟୋ ଯୋଗାଣ ବୃଦ୍ଧି ପାଇଛି। ଏସବୁ ମଣ୍ଡିକୁ ପୂର୍ବରୁ 6800 କ୍ରେଟ୍ ଟମାଟୋ ଆସୁଥିବା ବେଳେ ଏହା ବୃଦ୍ଧି ପାଇ ଗୁରୁବାର 25,000 କ୍ରେଟ୍ରେ ପହଞ୍ଚିଛି। ରାଜ୍ୟର ସବୁଠାରୁ ବଡ଼ ଟମାଟୋ ମଣ୍ଡି ପିଲଗାଁରେ 15,000 କ୍ରେଟ୍ ଟମାଟୋ ପହଞ୍ଚିଥିବା ବେଳେ ନାସିକରେ ଯୋଗାଣ ପରିମାଣ 5000 କ୍ରେଟ୍କୁ 10,000 କ୍ରେଟ୍ ବୃଦ୍ଧି ପାଇଛି। ଲାସଗାଁରେ ଗୋଟିଏ ସପ୍ତାହ ପୂର୍ବରୁ ଦୈନିକ 350 କ୍ରେଟ୍ ପହଞ୍ଚୁଥିବା ବେଳେ ଏହା ତାହା ବୃଦ୍ଧି ପାଇ 1500 କ୍ରେଟ୍ରେ ପହଞ୍ଚିଛି। ବର୍ତ୍ତମାନ ଦର କମିବା ପରେ ଟମାଟୋ ମୂଲ୍ୟ ପୂର୍ବାବସ୍ଥାକୁ ଫେରିବା ନେଇ ବେଶ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି ମୁମ୍ବାଇବାସୀ। 3 ମାସ ଆଗରୁ ଟମାଟୋ କିଲୋ 30 ଟଙ୍କା ଥିଲା। ହଠାତ୍ ଜୁନ୍ ମାସରୁ ଦୁଇଗୁଣା ହୋଇଯାଇଥିଲା। ଏପିଏମ୍ସି ନିର୍ଦ୍ଦେଶକ ଶଙ୍କର ପିଙ୍ଗଲେ କହିଛନ୍ତି ଯେ ଗତ 2 ଦିନରେ ଭାସିରେ ଟମାଟୋରେ ହୋଲସେଲ୍ ମୂଲ୍ୟ 70ରୁ 80 ଟଙ୍କା ହୋଇଛି ଓ ଟମାଟୋ ଆମଦାନୀ ବୃଦ୍ଧି ହୋଇଛି। ସେପଟେ କିଛି ସ୍ଥାନରେ ଛୋଟ ଛୋଟ ଟମାଟୋ 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନ୍ୟ କିଛି ସ୍ଥାନରେ ବଡ଼ ବଡ଼ ଟମାଟୋ କିଲୋ ପିଛା 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ବ୍ୟବସାୟୀ କହିଛନ୍ତି। ଅପରପକ୍ଷରେ ପଡ଼ୋଶୀ ଦେଶ ନେପାଳରୁ ଟମାଟୋ ଆମଦାନୀ କରାଯିବା ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ପାର୍ଲାମେଣ୍ଟରେ କହିଛନ୍ତି। ସେ କହିଛନ୍ତି, ନାଫେଡ୍ ଚଳିତ ସପ୍ତାହ ଶେଷ ସୁଦ୍ଧା ଦିଲ୍ଲୀ ଏନ୍ସିଆର୍ରେ କିଲୋ ପିଛା 70 ଟଙ୍କାରେ ଟମାଟୋ ବିକ୍ରି କରିବାକୁ ଯୋଜନା କରିଛି। ବରାଦ ଦିଆଯାଉଥିବା ଟମାଟୋର ପ୍ରଥମ ପର୍ଯ୍ୟାୟ ଶୁକ୍ରବାର ସୁଦ୍ଧା ବାରାଣାସୀ ଓ ଲକ୍ଷ୍ନୌ ଏବଂ କାନପୁରରେ ପହଞ୍ଚିବ ଓ ଲୋକଙ୍କୁ ଟମାଟୋ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। Bureau report, MTC news.